ଆନ୍ଧ୍ର ମତ୍ସ୍ୟଜୀବୀଙ୍କ କବ୍ଜାରେ ସ୍ଥାନ ଆର୍ଯ୍ୟପଲ୍ଲୀର ୫ ମତ୍ସ୍ୟଜୀବୀ ଅଟକ। ମତ୍ସ୍ୟଜୀବୀ ଉଦ୍ଧାର ପାଇଁ ସାମୁଦ୍ରିକ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଆର୍ଯ୍ୟପଲ୍ଲୀର ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପକଣ୍ଠ ଆର୍ଯ୍ୟପଲ୍ଲୀ ସାମୁଦ୍ରିକ ଥାନା ଅନ୍ତର୍ଗତ ସ୍ଥାନ ଆର୍ଯ୍ୟପଲ୍ଲୀ ଗାଁର 19 ଜଣ ମତ୍ସ୍ୟଜୀବୀ ଶୁକ୍ରବାର ମାଛ ମାରିବାକୁ ସମୁଦ୍ର ମଧ୍ୟକୁ ଯାଇଥିବା ବେଳେ ୫ ଜଣ ମତ୍ସ୍ୟଜୀବୀ ଅଟକ ଥିବା ସୂଚନା ମିଳିଛି। ସ୍ଥାନ ଆର୍ଯ୍ୟପଲ୍ଲୀର ଦୁଇଟି ଡଙ୍ଗାରେ 19 ଜଣ ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଥିଲେ। ସମୁଦ୍ର ଭିତରେ ଆନ୍ଧ୍ର ମତ୍ସ୍ୟଜୀବୀମାନେ ନୋ ଫିସିଂ ଜୋନ୍ ବେଆଇନ ଭାବରେ ମାଛ ଧରୁଥିବାରୁ ଆର୍ଯ୍ୟପଲ୍ଲୀ ଅଞ୍ଚଳର ମତ୍ସ୍ୟଜୀବୀ ଏହାକୁ ବିରୋଧ କରିଥିଲେ। ଏହା ସହିତ ଆନ୍ଧ୍ର ମତ୍ସ୍ୟଜୀବୀ ଏବଂ ଆର୍ଯ୍ୟପଲ୍ଲୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ମଧ୍ୟରେ ଏହାକୁ ନେଇ ସମୁଦ୍ର ମଧ୍ୟରେ ବଚସା ହୋଇଥିଲା। ପରେ ଆନ୍ଧ୍ରର ମତ୍ସ୍ୟଜୀବୀମାନେ ସ୍ଥାନ ଆର୍ଯ୍ୟପଲ୍ଲୀର ୫ ଜଣ ମତ୍ସ୍ୟଜୀବୀଙ୍କୁ ଜୋର ଜବରଦସ୍ତ ଟ୍ରଲରରେ ଅପହରଣ କରି ନେଇଥିବା ସେମାନଙ୍କ ପରିବାର ଥାନାରେ ଅଭିଯୋଗ କରିଛନ୍ତି।
ଆମେ ମାଛ ମାରିବାକୁ ଯାଇଥିଲୁ ରାତି 3ଟାକୁ। ଯାଇକିରି ଆମେ ବାହାରି ଆଉଛନ୍ତି ପାଖକୁ, ବାହାରିଲା ବେଳକୁ ତାଙ୍କ ତିନିଟା ଚାରିଟା ବୋଟ ଝିକିକି ଯାଉଛନ୍ତି ଜାଲ ପକେଇକିରି। ଆମେ ଯାଇଥିଲୁ, ପାଖରେ ପକେଇଦେଲେ ଆମେ କେମିତି ବଞ୍ଚିବୁ ବୋଲି ବେଆଇନ କରିଛନ୍ତି ତାଙ୍କମାନେ। ଆମକୁ ଗୁଡ଼େଇଲେନି ତାଙ୍କମାନେ, 5 ଜଣ ତାଙ୍କୁ ନେଇଯାଇଛି ଡଙ୍ଗାରେ, ଫିସିଂ ବୋଟ ନେଇଯାଇଛି ତାଙ୍କମାନେ।
ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା ତମର?
ପାଟିତୁଣ୍ଡ ହେଇଥିଲା। ପାଖକୁ ଯାଇଥିଲି, ବୋଟ ପାଖକୁ ଯାଇଲା ବେଳକୁ ସେ 5 ଜଣ ନେଇଯାଇଛି ତାଙ୍କମାନେ।
ଯାଇଥିଲେ, ଗୋଟେ ଡଙ୍ଗାରେ 9 ଜଣ ଅଛନ୍ତି, ଆଉ ଗୋଟେ ଭାଇ ଡଙ୍ଗାରେ 10 ଜଣ ଅଛନ୍ତି, ଯେଉଁମାନେ ଫିସିଂ କରିବା ପାଇଁ ଯାଇଥିଲେ। ସେ ସମୟରେ ଯେତେବେଳେ ଫିସିଂ ମାଛ ଧରିବା ସମୟରେ ବାହାର ଡଙ୍ଗା ଯାକ, ଯେଉଁଟାକି ବିଶାଖାପାଟଣାର ଟ୍ରଲର, ଯେଉଁଟାକି ବେଆଇନରେ ସେମାନେ ମାଛ ଧରିବା ପାଇଁ ଆସିବାରୁ, ଯେଉଁମାନେ ତାଙ୍କର ନିୟମ ଅଛି 25 କିଲୋମିଟର ଡିଷ୍ଟାନ୍ସରେ ସେମାନେ ଫିସିଂ କରିବାର ଅଛି, କିନ୍ତୁ ସେମାନେ ଜୋର ଜବରଦସ୍ତରେ ଏ ଭିତରକୁ ଆସିକି ଫିସିଂ କରୁଛନ୍ତି। ଫିସିଂ କରିବାରେ ଏଇ ଡଙ୍ଗାବାଲା କହିଲେ, ଭାଇ, ଆପଣମାନେ ଯଦି ଏ ଛୋଟ ଡଙ୍ଗା ପାଖ ଆସି ମାଛ ଧରିଲେ ଆମକୁ କେମିତି ମାଛ ମିଳିବ ବୋଲି ସେମାନେ ମନା କରିବାରୁ ସେମାନଙ୍କୁ କହିଲେ, ତମେ କିଏ ଆମେ ପଚାରିବା ପାଇଁ। ମାନେ ଏଇ ବାବଦରେ ହେଲା ପରେ ସେମାନଙ୍କୁ 2ଟା ଡଙ୍ଗା ଆଙ୍କେ ହେଇଗଲେ, ତ ସେମାନେ 4ଟା 5ଟା ଡଙ୍ଗା ହେଇଯିବାରୁ ସେମାନେ ଜୋର ଜବରଦସ୍ତ ସେମାନଙ୍କ ମାନେ ପାଟିତୁଣ୍ଡ ହେଲା ପରେ ସେମାନଙ୍କୁ ଉଠେଇକି ନେଇଗଲେ। ଏମାନେ ପାରିପାରିଲେନି, ଯୋଉଟାକି 2ଟା ଡଙ୍ଗା ହେଇଗଲା।